କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଯାଜପୁର ଜିଲ୍ଲା ଗସ୍ତ ଓ ଡାଇରିଆ ରୋଗୀଙ୍କ ଚିକିତ୍ସା ଅନୁଧ୍ୟାନ। ଯାଜପୁର ଜିଲ୍ଲାରେ ଝାଡ଼ା ବାନ୍ତି ରୋଗ ବ୍ୟାପିବାରେ ଲାଗିଛି। ଜିଲ୍ଲାରେ ବିଭିନ୍ନ ବ୍ଲକରେ 400ରୁ ଉର୍ଦ୍ଧ୍ୱ ଏହି ରୋଗରେ ଆକ୍ରାନ୍ତ ହୋଇ ସରକାରୀ ବେସରକାରୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମୃତ୍ୟୁ ସଂଖ୍ୟା 5ରେ ପହଞ୍ଚିଛି ବୋଲି ଜଣାଯାଉଛି। ଆଜି କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଶ୍ରୀ ଭି ପରମେଶ୍ୱରନ ଯାଜପୁର ଜିଲ୍ଲା ଗସ୍ତରେ ଆସି ଜିଲ୍ଲାରେ ହଠାତ୍ ଦେଖାଦେଇଥିବା ଡାଇରିଆ ରୋଗ ଏବଂ ରୋଗୀଙ୍କ ଚିକିତ୍ସା ବ୍ୟବସ୍ଥା ସହିତ କେଉଁ କାରଣରୁ ଡାଇରିଆ ବ୍ୟାପିଛି ତାହାର ଅନୁଧ୍ୟାନ କରିଥିଲେ। ପ୍ରଥମେ ରାଜସ୍ୱ ଆୟୁକ୍ତ ଧର୍ମଶାଳା ଓ ବ୍ୟାସନଗର ହସ୍ପିଟାଲ ଏବଂ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରି ଡାଇରିଆ ରୋଗୀଙ୍କୁ ଯୋଗାଇ ଦିଆଯାଇଥିବା ଚିକିତ୍ସା ବ୍ୟବସ୍ଥା ସମ୍ପର୍କରେ ନିର୍ଦ୍ଦେଶକ ପବ୍ଲିକ ହେଲ୍ଥ ଡକ୍ଟର ନୀଳକଣ୍ଠ ମିଶ୍ର, ସ୍ୱତନ୍ତ୍ର ସଚିବ ଫୁଡ ସେଫ୍ଟି ଶ୍ରୀ ଶକ୍ତି ମିଶ୍ର, ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପ୍ରକାଶ ଚନ୍ଦ୍ର ବଳଙ୍କୁ ପଚାରି ବୁଝିଥିଲେ। ଚିକିତ୍ସାଧୀନ ଥିବା ରୋଗୀମାନଙ୍କୁ ଉପଯୁକ୍ତ ଚିକିତ୍ସା ବ୍ୟବସ୍ଥା ଯୋଗାଇ ଦେବାକୁ ପରାମର୍ଶ ଦେଇଥିଲେ। ଗତକାଲିଠାରୁ ଯାଜପୁର ଜିଲ୍ଲାର କୋରେଇ, ଦାନଗଦି, ବ୍ୟାସନଗର, ଧର୍ମଶାଳା, ରସୁଲପୁର, ଯାଜପୁର ଅଞ୍ଚଳରେ ଝାଡ଼ାବାନ୍ତି ରୋଗରେ ପୀଡ଼ିତ ହୋଇ ରୋଗୀମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହ ଅନ୍ୟ ଚିକିତ୍ସାଳୟମାନଙ୍କରେ ଚିକିତ୍ସିତ ହେଉଛନ୍ତି। ଆଜି ସନ୍ଧ୍ୟା 6ଟା ସୁଦ୍ଧା ଜିଲ୍ଲାରେ 256 ଜଣ ଡାଇରିଆ ରୋଗୀ ଚିକିତ୍ସିତ ହେଉଛନ୍ତି। ସେଥିମଧ୍ୟରୁ ମୁଖ୍ୟ ଚିକିତ୍ସାଳୟରେ 111 ଜଣ, ଯାଜପୁର ରୋଡରେ 41 ଜଣ, ଧର୍ମଶାଳାରେ 29 ଜଣ, ଦାନଗଦିରେ 17 ଜଣ, କୋରେଇରେ 16 ଜଣ ଚିକିତ୍ସିତ ହେଉଛନ୍ତି। ଡାଇରିଆ ବ୍ୟାପିବାର କାରଣ ମଧ୍ୟରୁ ରବିବାର ବିଭିନ୍ନ ଅଞ୍ଚଳରେ ଭୋଜି ଖାଇ ପାଣି ପିଇ ଅଧିକାଂଶ ଅସୁସ୍ଥ ହୋଇଥିବା ରୋଗୀମାନେ ପ୍ରକାଶ କରିଥିଲେ। ଦୂଷିତ ଜଳ ପିଇବା ମଧ୍ୟ ଏହାର କାରଣ ହୋଇଥାଇପାରେ। ସେସବୁ ଅଞ୍ଚଳରୁ ଜଳ, ବଳକା ଖାଦ୍ୟ, ରୋଗୀଙ୍କର ମଳ ଇତ୍ୟାଦି ନମୁନା ସଂଗ୍ରହ କରାଯାଇ ପରୀକ୍ଷଣ ନିମନ୍ତେ ପଠାଯାଇଛି। ପରୀକ୍ଷା ରିପୋର୍ଟ ଆସିବା ପରେ ପ୍ରକୃତ ସତ ଜଣାପଡ଼ିବ। ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଜିଲ୍ଲାର ବରିଷ୍ଠ ଅଧିକାରୀ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳମାନଙ୍କୁ ଚିକିତ୍ସା ବ୍ୟବସ୍ଥା ତଦାରଖ କରିବା ପାଇଁ ଦାୟିତ୍ୱ ପ୍ରଦାନ କରିଛନ୍ତି। ବିଡିଓ, ତହସିଲଦାର ଓ ପୌର ନିର୍ବାହୀ ଅଧିକାରୀଙ୍କୁ ସମ୍ପୃକ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ଉପସ୍ଥିତ ରହି ରୋଗୀ ସେବା ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଡକାବାଜି ଯନ୍ତ୍ର ଓ ଆଶା, ଅଙ୍ଗନବାଡି କର୍ମୀଙ୍କ ଦ୍ୱାରା ଜଳ ଫୁଟାଇ ପିଇବା, ଜଳରେ ହେଲୋଜିନ୍ ବଟିକା ବ୍ୟବହାର କରିବା, ଅସ୍ୱାସ୍ଥ୍ୟକର ଠେଲା ଗାଡ଼ି ଓ ଷ୍ଟ୍ରିଟ୍ ଫୁଡ୍ ନ ଖାଇବା ପାଇଁ, ଘରେ ରନ୍ଧା ଯାଇଥିବା ଖାଦ୍ୟ ଖାଇବା ପାଇଁ ଜନସାଧାରଣମାନଙ୍କୁ ସଚେତନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମ୍ୟୁନିସିପାଲିଟି ପାଣିକୋଇଲି ଓ କୁଆଖିଆ, ଜାରକା ଓ ଚଣ୍ଡିଖୋଲ ଛକମାନଙ୍କରେ ଥିବା ଦୋକାନରେ ଖାଦ୍ୟର ମାନ ଯାଞ୍ଚ କରିବାକୁ ଫୁଡ ସେଫ୍ଟି ଅଫିସର ଦାୟିତ୍ୱରେ ଅଛନ୍ତି। ଜନସାଧାରଣମାନଙ୍କୁ ଭୟଭୀତ ନ ହେବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି।
ନାଇଁ, ଆମେ ଅଧିକାଂଶ ଲୋକ କାଲି ସକାଳରୁ ଆରମ୍ଭ ହେଇକରି ଯାଜପୁର ଜିଲ୍ଲାରେ ଡାଇରିଆ ହେଇଛି ବୋଲି ଆଡ଼ମିଟ୍ ହେଉଛନ୍ତି। ତେଣୁ କ'ଣ କାରଣ ଅଛି ସେଟାକୁ ଦେଖିବା ପାଇଁ ଆମର ସରକାର ମୋତେ ପଠାଇଥିଲା। ମୁଁ କଲେକ୍ଟର ସହିତ ଆମେ ବୁଲିକରି ଦେଖୁଛୁ। ଲାଗୁଛି କି ଅଧିକାଂଶ ଲୋକ କିଛି ଭୋଜି ଖାଇଛନ୍ତି ରବିବାର ରାତିରେ। ତାପରେ କିଛି କିଛି ଲୋକଙ୍କୁ ସୋମବାରରେ ପ୍ରୋବ୍ଲେମ୍ ହେଇଛି, କିଛି କିଛି ଲୋକଙ୍କୁ କାଲି ସକାଳରେ ହେଇଛି, କିଛି କିଛି ଲୋକ ଆଜି ବି ଆସୁଛନ୍ତି। ଆମେ ସବୁ ଦେଖୁଛୁ। Already doctors team district headquarter ହସ୍ପିଟାଲରେ ବି, ଅଦର ସିଏଚସିରେ ବି, ଆମର ମେଡ଼ିକାଲ କଲେଜ और SCB ହସ୍ପିଟାଲରୁ ଆସିକରି ଅଛନ୍ତି। ଅଧିକ ଡକ୍ଟର ବି ଆସୁଛନ୍ତି और ଲଜିଷ୍ଟିକ୍ସ ପାଇଁ ଆମେ ଯେଉଁ ମେଡ଼ିସିନ୍ସ ଦରକାର, ସେଇଟା ବି ଆମର OSMCରୁ ସପ୍ଲାଏ ଅଛି। ତେଣୁ ଆମେ ସିଚୁଏସନ୍ ୱାଚ୍ କରୁଛୁ। ଆମେ ଆଶା ରଖୁଛୁ କି ଏଟା ଷ୍ଟେବଲ୍ ହେଇଯିବ। ବର୍ତ୍ତମାନ ସୁଦ୍ଧା ଆମର ଦୁଇଟା ଇନଫର୍ମେସନ୍ ଅଛି।
ଆମର ଯାଜପୁର ଜିଲ୍ଲାରେ ଯେଉଁ ଡାଇରିଆ ଆଉଟବ୍ରେକ୍ ହେଇଛି, ସେ ଭିତରେ ବର୍ତ୍ତମାନରେ DHHରେ more than 90 patients admitted ହେଇକି ଅଛନ୍ତି। ଏଇଠି ମୋର୍ ଦେନ୍ 40ରୁ 50 ପର୍ଯ୍ୟନ୍ତ ଅଛନ୍ତି। ଆଉ କୋରେଇରେ କିଛି ପେସେଣ୍ଟସ୍ ଅଛନ୍ତି, ଦାନଗଦି, ସୁକିନ୍ଦାରେ ବି ମଧ୍ୟ କିଛି କିଛି ପେସେଣ୍ଟସ୍ ଅଛନ୍ତି। ଧରମଶାଳାରେ ନିୟର ଆବାଉଟ୍ 40 ଲୋକ ଅଛନ୍ତି। ଆମର ଗୁଡ଼ାଏ ଲୋକ ଆଡମିସନ୍ ଯେଉଁମାନଙ୍କର ହେଇଛି, ଯେଉଁମାନେ ଷ୍ଟେବଲ୍ ହେଇଯାଉଛନ୍ତି, ତା ଡକ୍ଟରଙ୍କର କନସଲଟେସନରେ ସେମାନେ ଫେରିକି ବି ଯାଉଛନ୍ତି। ଏବଂ ଆମର ମେଡ଼ିକାଲ ଟିମ୍ସ ସବୁ ଜାଗାରେ ଅଛନ୍ତି। DHHରୁ ବି ଆଡ଼ିସନାଲ ମେଡ଼ିକାଲ ଟିମ୍ସ ପଠାଯାଇଛି, ମେଡ଼ିକାଲ କଲେଜରୁ ବି ଆଡ଼ିସନାଲ ଟିମ୍ସ ଅଛନ୍ତି। ଷ୍ଟେଟ୍ ସାଇଡ଼ରୁ ବି ମଧ୍ୟ ଡାଇରେକ୍ଟର ପବ୍ଲିକ ହେଲ୍ଥ ଆଜି ଆସିକି ଭିଜିଟ୍ କରିକି ଯାଇଛନ୍ତି। RDC sir ମଧ୍ୟ ଆଜି ଯେଉଁଠି ମେଜରଲି ଆଫେକ୍ଟେଡ୍ ହେଲ୍ଥ ଫେସିଲିଟି ସବୁ ଭିଜିଟ୍ କରୁଛନ୍ତି। ଆମର ଟିମ୍ ପୁରା ମନିଟରିଂ କରୁଛୁ ସିଚୁଏସନକୁ ଆଣ୍ଡ ଆମେ ହୋପ୍ କରୁଛୁ ଏଇଟା ଭେରି ସୁନ୍ ଷ୍ଟେବିଲାଇଜ୍ ହେବ। ଆମର କାଲି ସୁଦ୍ଧା ଦି ଲୋକଙ୍କର ଡେଥ୍ ହେଇଥିଲା, ଜଣଙ୍କର CHC ଦାନଗଦିରେ, ଜଣଙ୍କର ବ୍ୟାସନଗରରେ ବ୍ରଟ୍ ଡେଡ୍ ଥିଲେ। ତା ଛଡ଼ା ଆଉ ଜଣଙ୍କର SDH ଆନନ୍ଦପୁରରେ ଡେଥ୍ ହେଇଥିଲା। ତା ଛଡ଼ା ଆଜି ଜଣଙ୍କର CHC କୋରେଇରେ ଡେଥ୍ ହେଇଛି। ସେ ଯେହେତୁ ଡାଇରିଆ ପେସେଣ୍ଟ ଥିଲେ, ବଟ୍ ତାଙ୍କର ଯେତେବେଳେ ସେ ଶୋଇବା ସମୟରେ ପାଣି ପିଉଥିଲେ, ଆସ୍ଫିକ୍ସିଏସନରୁ ତାଙ୍କର ଡେଥ୍ ହେଇଛି କରିକି ଡକ୍ଟରଙ୍କର ଏବେ ପର୍ଯ୍ୟନ୍ତ ତାଙ୍କର ପ୍ରିଲିମିନାରୀ ରିପୋର୍ଟ ଅଛି। ସେଇଟା ପାଇଁ ଆମର ଯାଞ୍ଚ ଟିମ୍ ଆଜି ଷ୍ଟେଟ୍ରୁ ଆସିଛନ୍ତି। ସେମାନେ ମଧ୍ୟ ମାଇକ୍ରୋବାୟୋଲୋଜିଷ୍ଟ ଟିମ୍ ସବୁ ଜାଗାରେ ଭିଜିଟ୍ କରିକି ତାଙ୍କର ସାମ୍ପଲ୍ସ କଲେକ୍ସନ କରିକି ବି ମଧ୍ୟ ଯାଇଛନ୍ତି। ଆମେ ସସ୍ପିସନ୍ ଅଛି ୱାଟର କଣ୍ଟାମିନେସନ୍ ଯୋଗୁଁ ହେଇଥିବା କରିକେ, ବଟ୍ ଯାହା ତାଙ୍କର ରିପୋର୍ଟ ଆସିଲେ ହିଁ ଜଣାପଡ଼ିବ କି କ'ଣ ଏକ୍ଜାକ୍ଟଲି ହେଇଛି। ଏବେ କଣ୍ଟ୍ରୋଲକୁ ଆସିଛି। ଆମର ନମ୍ବର ଅଫ୍ ପେସେଣ୍ଟସ୍ ବି ଗ୍ରାଜୁଆଲି କମ୍ ହେଇଯାଉଛନ୍ତି ଆଣ୍ଡ ଫେସିଲିଟିଜ୍ରେ ବି ଆମର ଯେଉଁ ପେସେଣ୍ଟସ୍ ଅଛନ୍ତି, ସେମାନେ ବି ମଧ୍ୟ ଷ୍ଟେବଲ୍ ହେଉଛନ୍ତି। ଯେଉଁ ଅଳ୍ପ କିଛି କ୍ରିଟିକାଲ ପେସେଣ୍ଟସ୍ ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ସ୍ପେଶାଲ ମନିଟରିଂ କରାଯାଉଛି। ଆମେ ହୋପ୍ କରୁଛୁ ଭେରି ସୁନ୍ ଆମର ଏଇଟା ସବୁ ଷ୍ଟେବଲାଇଜ୍ ହେବ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।